Hello friends, welcome to Sarojini Tutorial. ଆଜି ଆମେ OTET paper 2ର ସାଇନ୍ସରେ ଥିବା ୟୁନିଟ୍ 1ରେ ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଏଲିମେଣ୍ଟସ୍ କ'ଣ। ଏଲିମେଣ୍ଟସ୍ ମାନେ କ'ଣ ନା ମୌଳିକ। ବୁଝିପାରିଲେ? ଏଲିମେଣ୍ଟସ୍ ମାନେ କ'ଣ ନା ମୌଳିକ। କହିଛି, an element is a pure substance which contain only one kind of atom ବା ସେମ୍ କାଇଣ୍ଡ ଅଫ୍ ଆଟମ୍। ସେ କ'ଣ କହିଛି? ଯେଉଁଥିରେ କେବଳ ଗୋଟିଏ ପ୍ରକାର ଆଟମ୍ ଥାଏ, ତାକୁ ଆମେ କ'ଣ ବୋଲି କହିବା? ଏଲିମେଣ୍ଟ ବୋଲି କହିଥାଉ। ତାହେଲେ ସେ କ'ଣ କହିଛି ନା, an element is a pure substance which contain only one kind of atom or କ'ଣ ନା ସେମ୍ କାଇଣ୍ଡ ଅଫ୍ ଆଟମ୍। ତାହେଲେ ସେ କେଉଁଗୁଡ଼ା ଏଲିମେଣ୍ଟ କେଉଁଗୁଡ଼ାକୁ କୁହାହେଉଛି ନା hydrogen, oxygen, nitrogen, sodium, magnesium, iron, copper etcetera. ଏଗୁଡ଼ିକୁ କ'ଣ ବୋଲି କୁହାଯାଏ ନା ଏଲିମେଣ୍ଟ ବୋଲି କହିବା। ଜାଣିବା ଏବେ ଟୋଟାଲ ଏଲିମେଣ୍ଟ। ବର୍ତ୍ତମାନ ସୁଦ୍ଧା ଟୋଟାଲ ଏଲିମେଣ୍ଟ କେତୋଟି ନା 118ଟି, ମନେ ରଖିବେ। ତାପରେ କ'ଣ କହିଛି ନା elements are further classified into three types. ଏଲିମେଣ୍ଟକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। କ'ଣ କ'ଣ ନା ମେଟାଲ, ନନ୍ ମେଟାଲ୍ସ, ଆଉ ଗୋଟେ ହେଲା ମେଟାଲଏଡ୍ସ। ମେଟାଲ ମାନେ କ'ଣ ନା ଧାତୁ, ନନ୍ ମେଟାଲ୍ସ ଯେଉଁଟାକି ଅଧାତୁ, ହେଲା ଉପଧାତୁ। କେଉଁଟା ନା ମେଟାଲଏଡ୍ସ। ଏବେ କ'ଣ ଜାଣିବା? ମେଟାଲ କେତେଟା? ଯେଉଁଟାକି 92ଟା। ନନ୍ ମେଟାଲ କେତେଟା ନା 19ଟା। ମେଟାଲଏଡ୍ସ କେତେଟା ନା ସାତଟା। ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଛି ମେଟାଲ, ନନ୍ ମେଟାଲ, ମେଟାଲଏଡ୍ସ। ଯେଉଁମାନେ ଦେଖିନା, ପୂର୍ବ କ୍ଲାସ୍ ଦେଖିପାରିବ। ସେ କ'ଣ କହିଛି? ମେଟାଲ ହେଉଛି ଟୋଟାଲ କେତେଟା ଏଲିମେଣ୍ଟସ୍? 118ଟି। 118ରୁ ମେଟାଲ ଧାତୁ ହେଉଛି 92ଟି, ଅଧାତୁ ହେଲା 19ଟା, ଆଉ ଉପଧାତୁ ହେଲା ସାତଟି। ଏବେ ଆମେ କ'ଣ ପଢ଼ିବା? କମ୍ପାଉଣ୍ଡସ୍। କମ୍ପାଉଣ୍ଡ କାହାକୁ କୁହାଯାଏ ନା compounds are pure substance which contain two or more different elements in fixed proportion by mass. ତାହେଲେ ସେ କମ୍ପାଉଣ୍ଡ କାହାକୁ କୁହାଯାଏ ନା ସେ ହେଉଛି ଗୋଟେ ଫିକ୍ସଡ ପ୍ରପୋର୍ସନ୍ ବାଇ ମାସ୍। ତାହେଲେ କମ୍ପାଉଣ୍ଡ କାହାକୁ କୁହାଯାଏ? କମ୍ପାଉଣ୍ଡ ମାନେ କ'ଣ ନା ଯୌଗିକ। ଯୌଗିକ ମାନେ କ'ଣ କହିଛି ନା ଦୁଇ କିମ୍ବା ଅଧିକ ଏଲିମେଣ୍ଟକୁ ନେଇକି କ'ଣ ତିଆରି ହେଇଛି ନା କମ୍ପାଉଣ୍ଡ ତିଆରି ହେଇଛି। ଯେମିତିକି H2O। H କ'ଣ ନା ହାଇଡ୍ରୋଜେନ୍, ଓ କ'ଣ ଅକ୍ସିଜେନ୍। H2O କ'ଣ କୁହାହେଉଛି ନା ଜଳ ବୋଲି କୁହାଯାଉଛି। ସେମିତି ସଲ୍ଟ। ସଲ୍ଟ କ'ଣ ନା NaCl। Sulphur dioxide ଯେଉଁଟାକି SO2, silica SiO2, sugar କ'ଣ C12H22O11, glucose କ'ଣ ନା C6H12O6। ଏଗୁଡ଼ିକୁ କ'ଣ ବୋଲି କହିବା? କମ୍ପାଉଣ୍ଡ ବୋଲି କହିବା। କ'ଣ କହିଛି ନା compounds are classified into two types. ଆମେ କମ୍ପାଉଣ୍ଡ କ'ଣ ପଢ଼ିଥିଲେ ନା ଏଲିମେଣ୍ଟ ମାନଙ୍କୁ ନେଇ କ'ଣ ତିଆରି ହୁଏ? କମ୍ପାଉଣ୍ଡ ତିଆରି ହୁଏ। ସେମିତି କମ୍ପାଉଣ୍ଡ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ଅର୍ଗାନିକ୍ କମ୍ପାଉଣ୍ଡସ୍, ଆଉ ଗୋଟେ ହେଲା ଇନଅର୍ଗାନିକ୍ କମ୍ପାଉଣ୍ଡସ୍। ଅର୍ଗାନିକ୍ କମ୍ପାଉଣ୍ଡସ୍ କାହାକୁ କୁହାଯାଉଛି ନା the compounds obtained from living sources are called କ'ଣ ନା ଅର୍ଗାନିକ୍ କମ୍ପାଉଣ୍ଡ। ଯେଉଁଟା ଲିଭିଂ ସୋର୍ସେସ୍, ତାକୁ କ'ଣ ବୋଲି କହିବା ନା ଅର୍ଗାନିକ୍ କମ୍ପାଉଣ୍ଡ କହିବା। ଲିଭିଂ ସୋର୍ସେସ୍ ଗୁଡ଼ାକ କ'ଣ କ'ଣ ନା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଅଏଲ୍ସ ଏଇସବୁ। କାର୍ବୋହାଇଡ୍ରେଟ୍ ମାନେ କ'ଣ? ଯେଉଁଟାକି ଶର୍କରା ଜାତୀୟ ଖାଦ୍ୟ, ଯେଉଁଟା ମିଠା ଲାଗେ। କ'ଣ କ'ଣ? ଯେମିତିକି ଆଖୁ, ଆଳୁ, ଏସବୁ କ'ଣ ଶର୍କରା ଜାତୀୟ ଜିନିଷ। ସେମିତି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଅଏଲ୍ ଏଗୁଡ଼ା କ'ଣ ନା ଲିଭିଂ ସୋର୍ସେସ୍। ସବୁବେଳେ ମନେ ରଖିବେ, ଅର୍ଗାନିକ୍ କମ୍ପାଉଣ୍ଡ ମାନେ ବୁଝିବେ ଲିଭିଂ ସୋର୍ସେସ୍। ବୁଝିପାରିଲେ? ଏବେ ଆମେ କ'ଣ ଜାଣିବା ନା ଇନଅର୍ଗାନିକ୍ କମ୍ପାଉଣ୍ଡସ୍। ଇନଅର୍ଗାନିକ୍ କମ୍ପାଉଣ୍ଡସ୍ କାହାକୁ କୁହାଯାଏ ନା the compounds obtained from non living sources such as rocks and minerals are called କ'ଣ ନା ଇନଅର୍ଗାନିକ୍ କମ୍ପାଉଣ୍ଡ। ସେଠି କ'ଣ ପଢ଼ିଥିଲେ ଅର୍ଗାନିକ୍ରେ? ସେଟା ଗୋଟେ ଲିଭିଂ ସୋର୍ସେସ୍ ଥିଲା। ଏଠି କିନ୍ତୁ ନନ୍ ଲିଭିଂରେ କ'ଣ ମନେ ରଖିବେ ନା ଏଇଟା ଗୋଟେ ହେଉଛି ନା ଏଇଟା ଗୋଟେ ଇନଅର୍ଗାନିକ୍ରେ କ'ଣ ମନେ ରଖିବେ ନା ଏଇଟା ହେଉଛି ନନ୍ ଲିଭିଂ ସୋର୍ସେସ୍, ଯେମିତିକି କ'ଣ ନା ରକ୍ ଆଉ ମିନେରାଲ୍ସ। ଯେମିତି କମନ୍ ସଲ୍ଟ, ଯେଉଁଟା ଆମେ ଖାଇବା ଲୁଣ କହୁଛନ୍ତି, ମାର୍ବଲ, ୱାସିଂ ସୋଡ଼ା, ଏଗୁଡ଼ା ଗୋଟେ ଗୋଟେ କ'ଣ ନା ନନ୍ ଲିଭିଂ, ଯେଉଁଟାକି ଇନଅର୍ଗାନିକ୍ କମ୍ପାଉଣ୍ଡ। ବୁଝିପାରିଲେ? ଏବେ ଆମେ ଜାଣିବା କମନ୍ ନେମ୍, କେମିକାଲ ନେମ୍ ଆଉ ତା'ର ଫର୍ମୁଲା। କମନ୍ ନେମ୍ କ'ଣ କହିଛି ନା ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ର କେମିକାଲ ନେମ୍ କ'ଣ ନା solid carbon dioxide. Solid carbon ଡାଇଅକ୍ସାଇଡ଼ର formula କ'ଣ ନା CO2, ଯେଉଁଟାକି ଆମେ କାର୍ବନ ଡାଇଅକ୍ସାଇଡ଼ ବୋଲି କହୁଛନ୍ତି, ସେଇଟାକୁ କ'ଣ କୁହାହେଉଛି ନା ସଲିଡ୍ କାର୍ବନ ଡାଇଅକ୍ସାଇଡ଼। ତାହେଲେ ଡ୍ରାଏ ଆଇସ୍ର ମନେ କ'ଣ ରଖିଲେ ନା ସଲିଡ୍ କାର୍ବନ ଡାଇଅକ୍ସାଇଡ଼, ତାର ଫର୍ମୁଲା ହେଉଛି CO2। ସେମିତି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼। ଯେଉଁ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ର ଫର୍ମୁଲା କ'ଣ ନା CaOCl2। ଏଇଟା ମନେ ରଖିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଏବେ ଆମେ ମନେ କଷ୍ଟିକ୍ ସୋଡ଼ା। କଷ୍ଟିକ୍ ସୋଡ଼ାର କେମିକାଲ ନେମ୍ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି NaOH। Sodium ଜାଣିଛନ୍ତି, Na, sodium ହେଲା Na, hydroxide କ'ଣ ନା OH। ବୁଝିପାରିଲେ? ଏବେ ଆମେ କ'ଣ ପଢ଼ିବା? କଷ୍ଟିକ୍ ପଟାସ। ସେଠି କ'ଣ ପଢ଼ିଥିଲେ? କଷ୍ଟିକ୍ ସୋଡ଼ା ପଢ଼ିଥିଲେ। ଏଠି କଷ୍ଟିକ୍ ପଟାସ, ଯେଉଁଟାକି ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ପଟାସିୟମର କ'ଣ ନା କେ, କେ ହେଲା ପଟାସିୟମ୍, ହାଇଡ୍ରୋକ୍ସାଇଡ୍ ହେଲା OH। ବୁଝିପାରିଲେ? ଯେମିତି KOH। ସେମିତି କୁଇକ୍ ଲାଇମ୍। କୁଇକ୍ ଲାଇମ୍ଟା କ'ଣ ନା ତାର କେମିକାଲ ନାଁ ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍, ଯେଉଁଟାକି CaO। ସେମିତି ସ୍ଲେକ୍ଡ ଲାଇମ୍। ସ୍ଲେକ୍ଡ ଲାଇମ୍ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ସେଠି କ'ଣ ଥିଲା? କୁଇକ୍ ଲାଇମ୍ର କ୍ୟାଲସିୟମ୍ ଅକ୍ସାଇଡ୍ ଥିଲା। ଏଠି ଅଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି CaOHର ହୋଲ୍ ଟୁ। ଏବେ ଆମେ ପଢ଼ିବା କ'ଣ ନା ଚକ୍। ଚକ୍ କ'ଣ? ଯେଉଁଟାକି ଲାଇମଷ୍ଟୋନ୍ ବା ମାର୍ବଲ। ଲାଇମଷ୍ଟୋନ୍ ବା ମାର୍ବଲକୁ କ'ଣ ବୋଲି କୁହାଯାଏ? ଚକ୍ ବୋଲି କୁହାହେଉଛି। ତାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି CaCO3। ବୁଝିପାରିଲେ? ଏବେ ଆମେ କ'ଣ ଜାଣିବା ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏଇଟା ମନେ ରଖିବେ, ଏଇଟା ପଡ଼ୁଛି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯେଉଁଟାକି ତାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ସଲଫେଟ୍। ତାର ଫର୍ମୁଲା କ'ଣ ନା CaSO4.half H2O। ଏଇଟା ମନେ ରଖିବେ। ଆଇଦର ପକେଇବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ନେମ୍ କ'ଣ, ଯେଉଁଟାକି କ୍ୟାଲସିୟମ୍ ସଲଫେଟ୍, ନହେଲେ ଯଦି ପଚାରିବ ତାର ଫର୍ମୁଲା କ'ଣ ନା CaSO4.half H2O। ସେମିତି ଜିପ୍ସମ୍ ଏକା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେଉଁଥିରେ ବ୍ୟବହାର କରାଯାଏ? ଯେଉଁଟାକି ହାଡ଼ ଭାଙ୍ଗିଗଲେ ବ୍ୟବହାର କରାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ଟା। ସେମିତି ଜିପ୍ସମ୍ଟା କେଉଁଠି ବ୍ୟବହାର କରାଯାଏ? ସିମେଣ୍ଟ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। ତାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ସଲଫେଟ୍, ଯେଉଁ ତାର ଫର୍ମୁଲା କ'ଣ ନା CaSO4.2H2O। ବୁଝିପାରିଲେ? ସେମିତି ୱାସିଂ ସୋଡ଼ା, ଏଟା ବି ଇମ୍ପୋର୍ଟାଣ୍ଟ। ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ନା ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟାକି Na2CO3.H2O। ଏଟା ବି ମନେ ରଖିବେ। ସେମିତି ବେକିଂ ସୋଡ଼ା, ବେକିଂ ସୋଡ଼ାଟା ବି ମନେ ରଖିବେ, ସୋଡ଼ିୟମ୍ ବାଇକାର୍ବୋନେଟ୍। ତାର ଫର୍ମୁଲା କ'ଣ ନା NaHCO3। ଏବେ ଆମେ କ'ଣ ପଢ଼ିବା ନା ୟୁରିଆ। ୟୁରିଆର କେମିକାଲ ନେମ୍ କ'ଣ ନା କାର୍ବାମାଇଟ୍, ଯେଉଁଟାକି NH2CONH2। ବୁଝିପାରିଲେ? ଏବେ ଆମେ କ'ଣ ପଢ଼ିବା ନା ମାର୍ସ ଗ୍ୟାସ୍। ମାର୍ସ ଗ୍ୟାସ୍ର କେମିକାଲ ନେମ୍ କ'ଣ? ଯେଉଁଟାକି ମିଥେନ୍। ତାର ଫର୍ମୁଲା କ'ଣ ନା CH4। ମିଥେନ୍ରେ ତ ଜାଣିଛନ୍ତି, ତାର ଫର୍ମୁଲା ହେଉଛି CH4। ତାକୁ କ'ଣ ବୋଲି କୁହାହେଉଛି ନା ମାର୍ସ ଗ୍ୟାସ୍ ବୋଲି କୁହାହେଉଛି। ସେମିତି ଭିନେଗାର। ଭିନେଗାରଟା କ'ଣ? ତାର କେମିକାଲ ହେଉଛି ଏସିଟିକ୍ ଏସିଡ୍, ଯେଉଁଟାକି CH3COOH। ସେମିତି ଏଟା ବି ମନେ ରଖିବେ, ଲାଫିଂ ଗ୍ୟାସ୍। ଏଇଟା ଏକ୍ଜାମରେ ପଡ଼ୁଛି। ଲାଫିଂ ଗ୍ୟାସ୍। ଲାଫିଂ ଗ୍ୟାସ୍ର କେମିକାଲ ନେମ୍ କ'ଣ ନା ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକି NO2। ସେମିତି ଆଲକୋହଲ। ଆଲକୋହଲର କେମିକାଲ ନେମ୍ କ'ଣ ନା ଇଥାଇଲ୍ ଆଲକୋହଲ, ଯେଉଁଟାକି C2H5OH। ବୁଝିପାରିଲେ? ସେମିତି ଉଡ୍ ସ୍ପିରିଟ୍। ଉଡ୍ ସ୍ପିରିଟ୍ର କେମିକାଲ ନେମ୍ କ'ଣ ନା ମିଥାଇଲ୍ ଆଲକୋହଲ। ମିଥାଇଲ୍ ଆଲକୋହଲ, ତାର ଫର୍ମୁଲା କ'ଣ ନା CH3OH। ସେମିତି ସୁଗାର। ସୁଗାରକୁ ତାର କେମିକାଲ ନେମ୍ କ'ଣ ନା ସୁକ୍ରୋଜ୍, ଯେଉଁଟା ତାର ଫର୍ମୁଲା ହେଉଛି C12H22O11। କ'ଣ କହିଛି ନା ହେଭି ୱାଟର, ତାର କେମିକାଲ ନେମ୍ କ'ଣ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍, ଯେଉଁଟାକି ତାର ଫର୍ମୁଲା ହେଉଛି D2O। ସେମିତି ସ୍ୟାଣ୍ଡ। ସ୍ୟାଣ୍ଡ କ'ଣ ନା ବାଲି। ତାର କେମିକାଲ ନେମ୍ କ'ଣ ନା ସିଲିକନ୍ ଅକ୍ସାଇଡ୍, ଯେଉଁଟାକି SiO2। Tear gas, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଟିୟର ଗ୍ୟାସ୍ ମାନେ କ'ଣ ନା ଲୁହା ବୁହା ଗ୍ୟାସ୍। ଲୁହ ବୁହା ଗ୍ୟାସ୍ ଯେଉଁ, ତାକୁ କ'ଣ ବୋଲି କୁହାଯାଏ ନା ଟିୟର ଗ୍ୟାସ୍ ବୋଲି କୁହାଯାଏ। ତାକୁ ଆଉ କ'ଣ କୁହାଯାଏ ନା ରାୟଟ୍ସ। ସେ ଯେଉଁ ଦଙ୍ଗା ଫଙ୍ଗା ହେଲେ ଟିୟର ଗ୍ୟାସ୍ ବ୍ୟବହାର କରାଯାଏ, ଯେଉଁଟାକି ତାର କେମିକାଲ ନେମ୍ କ'ଣ ନା କ୍ଲୋରୋ ବେଞ୍ଜାଲ, ଯେଉଁଟାକି କ୍ଲୋରୋ ବେଞ୍ଜାଲାମାନ ମାଲୋନଟ୍ରାଇଲ୍ ବା କ୍ଲୋରୋପିକ୍ରିନ୍ ବୋଲି କୁହାଯାଏ। ତାର ଫର୍ମୁଲା କ'ଣ ନା C10H5ClN2। ବୁଝିପାରିଲେ? କ'ଣ କହିଛି ନା ହ୍ୱାଇଟ୍ ଭାଇଟ୍ରଲ୍, ଯେଉଁଟାକି ଜିଙ୍କ ସଲଫେଟ୍। ତାର କେମିକାଲ ନେମ୍ କ'ଣ ନା ଜିଙ୍କ ସଲଫେଟ୍, ଯେଉଁଟାକି ତାର ଫର୍ମୁଲା ହେଉଛି ZnSO4.7H2O। ସେମିତି ହ୍ୱାଇଟ୍ ଭାଇଟ୍ରଲ୍ ଗଲା, ସେଭଳିଆ ଗ୍ରୀନ୍ ଭାଇଟ୍ରଲ୍ କ'ଣ ନା ଫେରସ୍ ସଲଫେଟ୍, ଯେଉଁଟାକି FeSO4.7H2O। ସେମିତି ବ୍ଲୁ ଭାଇଟ୍ରଲ୍ କ'ଣ ନା କପର ସଲଫେଟ୍, CuSO4.5H2O। ଏବେ ଆମେ କ'ଣ ଜାଣିବା ନା ସୋଡ଼ା ଆସ୍। ସୋଡ଼ା ଆସ୍ କ'ଣ? ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍, ତାର ଫର୍ମୁଲା ହେଉଛି Na2CO3। ସେମିତି ହାଇପୋ। ହାଇପୋ କ'ଣ? ଏଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ହାଇପୋ ହେଲା ଯେଉଁଟାକି ଫଟୋଗ୍ରାଫରେ ବ୍ୟବହାର କରାଯାଏ।
ତାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ଥାୟୋସଲଫେଟ୍, ଯେଉଁଟା ତାର ଫର୍ମୁଲା କ'ଣ ନା Na2S2O3.5H2O। ସେମିତି ପଟାସ ଏଲମ୍। ପଟାସ ଏଲମ୍ କ'ଣ? ପଟାସ ଏଲମ୍ର କ'ଣ ନା ପଟାସିୟମ୍ ଆଲୁମିନିୟମ୍ ସଲଫେଟ୍, ଯେଉଁଟାକି ତାର ଫର୍ମୁଲା କ'ଣ ନା K2SO4 Al2SO4 whole 3.24H2O। କ'ଣ କହିଛି ନା ରେଡ୍ ମେଡ଼ିସିନ୍, ତାର କେମିକାଲ ନେମ୍ କ'ଣ ନା ପଟାସିୟମ୍ ପରମାଙ୍ଗାନେଟ୍, ଯେଉଁଟାକି ତାର ଫର୍ମୁଲା କ'ଣ ନା KMnO4। ସେମିତି ଲାଇମ୍ ୱାଟର। ଲାଇମ୍ ୱାଟର କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ତାର କେମିକାଲ ନେମ୍ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି CaOHର ହୋଲ୍ 2। ସେମିତି ରେଡ୍ ଭର୍ମିଲିୟନ୍, ଯେଉଁଟାକି ତାର କେମିକାଲ ନେମ୍ କ'ଣ ନା ଲିଡ୍ ପେରୋକ୍ସାଇଡ଼୍, ଯେଉଁଟା Pb3O4। ବୁଝିପାରିଲେ? ତାର ଫର୍ମୁଲା ହେଉଛି Pb3O4। ସେମିତି ମାଗ୍ନେସିଆ, ଯେଉଁଟାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତାର କେମିକାଲ ନେମ୍, ତାର ଫର୍ମୁଲା କ'ଣ ନା MgO। Milk of magnesia, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ କ'ଣ ବୋଲି କୁହାଯାଏ ନା ଆଣ୍ଟାସିଡ୍ ବୋଲି କୁହାଯାଏ। ଆଣ୍ଟାସିଡ୍ ବୋଲି କୁହାଯାଏ। ତାର କେମିକାଲ ନେମ୍ କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ତାର ଫର୍ମୁଲା ହେଉଛି MgOHର ହୋଲ୍ 2। ସେମିତି ଚାଇନିଜ୍ ହ୍ୱାଇଟ୍। ଚାଇନିଜ୍ ହ୍ୱାଇଟ୍ରେ ତାର କେମିକାଲ ନେମ୍ କ'ଣ ନା ଜିଙ୍କ ଅକ୍ସାଇଡ଼୍, ଯେଉଁଟାକି ତାର ଫର୍ମୁଲା ହେଉଛି ZnO। ସେମିତି କ୍ୱିକ୍ ସିଲଭର। କ୍ୱିକ୍ ସିଲଭରର ତାର କେମିକାଲ ନେମ୍ କ'ଣ ନା ମର୍କ୍ୟୁରି, ତାର ଫର୍ମୁଲା କ'ଣ ନା Hg। ମର୍କ୍ୟୁରିର ତ ସବୁ ଜାଣିଛନ୍ତି, ମର୍କ୍ୟୁରି କ'ଣ ନା ପାରଦ। କ'ଣ କହିଛି? ଯେଉଁଟାକି ଗ୍ୟାମାକ୍ସିନ୍। ଗ୍ୟାମାକ୍ସିନ୍ର କେମିକାଲ ନେମ୍ କ'ଣ ନା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ଼୍, ଯେଉଁଟାକି ତାର ଫର୍ମୁଲା ହେଉଛି C6H6Cl6। ସେମିତି MIC। MIC କ'ଣ? ଯେଉଁଟାକି ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ଏଇଟା ମନେ ରଖିବେ। MICର କ'ଣ? ଯେଉଁଟାକି ତାକୁ କ'ଣ ବୋଲି କୁହାଯାଏ ନା ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବୋଲି କୁହାଯାଏ। ବୁଝିପାରିଲେ? ଯେତେବେଳେ ଏକ୍ଜାମ୍ରେ ଆସିବ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିର କେମିକାଲ ନେମ୍ ବା ଫର୍ମୁଲା କ'ଣ ନା ତାର କେମିକାଲ ନେମ୍ ହେଉଛି ମିଥାଇଲ୍ ଆଇସୋସିଆନେଟ୍, ତାର ଫର୍ମୁଲା ହେଉଛି CH3NCO। ବୁଝିପାରିଲେ? ସେମିତି TNB। TNBର କ'ଣ ନା ତା କେମିକାଲ ନେମ୍ ହେଉଛି ଟ୍ରାଇ ନାଇଟ୍ରୋବେଞ୍ଜିନ୍, ତାର ଫର୍ମୁଲା କ'ଣ ନା C6H3NO2ର ହୋଲ୍ 3। ବୁଝିପାରିଲେ? ସେମିତି TNT। TNTର ମାନେ ତାର କେମିକାଲ ନେମ୍ କ'ଣ ନା ଟ୍ରାଇ ନାଇଟ୍ରୋଟଲ୍ୟୁନ୍, ଯେଉଁଟାକି C6H12CH3NO2ର ହୋଲ୍ 3। ବୁଝିପାରିଲେ? ଏପଟେ ଫ୍ରିଅନ୍। ଫ୍ରିଅନ୍ କାହାକୁ କୁହାଯାଉଛି? ଏସିକୁ କୁହାଯାଉଛି। ତାର କେମିକାଲ ନେମ୍ କ'ଣ ନା ଡାଇଫ୍ଲୋରୋକାର୍ବନ, ଯେଉଁଟାକି CF2Cl2। ସେମିତି ଭର୍ମିଲିୟନ୍। ଭର୍ମିଲିୟନର କେମିକାଲ ନେମ୍ କ'ଣ ନା ମର୍କ୍ୟୁରିକ୍ ସଲଫାଇଡ୍, ଯେଉଁଟାକି HgS। ଏବେ ଆମେ କ'ଣ ଜାଣିବା ନା ଆକ୍ୱାରେଜିଆ। ଆକ୍ୱାରେଜିଆ କାହାକୁ କୁହାଯାଏ? ତାର କେମିକାଲ ନେମ୍ କ'ଣ ନା କନସେନ୍ଟ୍ରେଟ୍ HCl plus HNO3। ତାର କେମିକାଲ ନେମ୍ ହେଉଛି HCl plus HNO3, ତାର ଫର୍ମୁଲା ହେଉଛି 3HCl plus HNO3। ଏଇଗୁଡ଼ିକୁ ଭଲ ଭାବରେ ମନେ ରଖିବେ। କ୍ୱେଶ୍ଚନ୍ ୟା ଭିତରୁ ଦୁଇଟା କମ୍ପଲସରି ଆସୁଛି, ସେଥିପାଇଁ ଏବେ ଆମେ କ'ଣ କରିବା ନା ତାକୁ ବେସ୍ କରିକି କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। Question number 1, which of the following is a pure substance? ଆମେ କେଉଁଥିରେ ପଢ଼ିଥିଲେ? ଏଲିମେଣ୍ଟରେ କ'ଣ ପଢ଼ିଥିଲେ ଆଉ କମ୍ପାଉଣ୍ଡରେ କ'ଣ ପଢ଼ିଥିଲେ? ଏଲିମେଣ୍ଟରେ କ'ଣ ପଢ଼ିଥିଲେ? An element is a pure substance which contain only one kind of atom or same kind of atom. ଏଟା ଗୋଟେ ଏଲିମେଣ୍ଟକୁ କ'ଣ ପଢ଼ିଥିଲେ? ଏଟା ଗୋଟେ ହେଉଛି ପିଓର ସବଷ୍ଟାନ୍ସ। ସେମିତି କମ୍ପାଉଣ୍ଡ ଆମେ କ'ଣ ପଢ଼ିଥିଲେ? Compounds are pure substance which contain two or more different elements in fixed proportion by mass. ତାହେଲେ ଆମେ କ'ଣ ପଢ଼ିଲେ? ଏଲିମେଣ୍ଟରେ ବି ପିଓର ସବଷ୍ଟାନ୍ସ ଅଛି ଆଉ କମ୍ପାଉଣ୍ଡରେ ବି ପିଓର ସବଷ୍ଟାନ୍ସ ଅଛି। ତାହେଲେ ଏଟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଲିମେଣ୍ଟ ବି ହେବ, କମ୍ପାଉଣ୍ଡ ବି ହେବ, ତାହେଲେ ବୋଥ୍ ଏ ଆଣ୍ଡ ବି। ବୁଝିପାରିଲେ? ସେମିତି question number 2, which of the following metals do not form amalgam? ମୁଁ କ'ଣ କହିଥିଲି? ଆମାଲଗମ୍ କାହାକୁ କୁହାଯାଏ? କ'ଣ କହିଥିଲି? ଆମାଲଗମ୍ ଯେଉଁଟା mercury plus any metal, mercury ସହିତ କୌଣସି ମେଟାଲ ଥିବ ଏକ୍ସେପ୍ଟ ଆଇରନ୍, ଆଇରନ୍କୁ ଛାଡ଼ିକି ଆଉ ମର୍କ୍ୟୁରୀ ସହିତ କୌଣସି ବି ଧାତୁ ଥିଲେ ତାକୁ କ'ଣ କହିବା? ଆମାଲଗମ୍ ବୋଲି କହିବା। ତାହେଲେ ସେ କ'ଣ କହିଛି? Which of the following metals do not form amalgam? କେଉଁଟା ଆମାଲଗମ୍ରେ ନାହିଁ? ତାହେଲେ କେଉଁଟା ନା ଅପସନ୍ ନମ୍ବର ଡି, ଯେଉଁଟାକି ଆଇରନ୍। ମୁଁ କହିଛି ଏଇଠି ଯେଉଁଟା except iron. Question number 3, which of the following is the correct formula of gypsum? ମୁଁ କହିଥିଲି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ଗୋଟେ ହେଲା ଜିପ୍ସମ୍। ତାହେଲେ ଜିପ୍ସମ୍ର କେଉଁଥିରେ କାମ କରେ? ଜିପ୍ସମ୍ର କାମ କ'ଣ? ସିମେଣ୍ଟ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ। କେଉଁଟାକୁ ନା ଜିପ୍ସମ୍କୁ। ତାହେଲେ ତାର ଫର୍ମୁଲା କ'ଣ ନା CaSO4.2H2O। ବୁଝିପାରିଲେ? Question number 4, what is the chemical formula of washing soda? ମୁଁ ପୂର୍ବରୁ କହିଥିଲି ୱାସିଂ ସୋଡ଼ାର କେମିକାଲ ନା ତାର କେମିକାଲ ଫର୍ମୁଲା କ'ଣ, ଯେଉଁଟାକି Na2CO3.10H2O, option number B. Question number 5, why silver chloride is stored in dark colored bottles? ସେ କ'ଣ କହିଛି? କାହିଁକି ସିଲଭର କ୍ଲୋରାଇଡ଼୍ରେ କୁ ଷ୍ଟୋର୍ କରାଯାଏ ଡାର୍କ କଲର୍ ବଟଲ୍ସରେ? ଅନ୍ଧାରୁଆ ବୋତଲରେ କାହିଁକି ଷ୍ଟୋର୍ କରି ରଖାଯାଏ? କେଉଁଟାକୁ ନା ସିଲଭର କ୍ଲୋରାଇଡ଼୍କୁ। ତାହେଲେ ଆମେ ଏଠି କ'ଣ ଦେଖିବା ନା AgCl2। AgCl2 କ'ଣ ନା ସିଲଭର କ୍ଲୋରାଇଡ଼୍। ତାହେଲେ AgCl2 plus sunlight, ତାହେଲେ କ'ଣ ବାହାରିବ ନା Ag plus Cl2। ବୁଝିପାରିଲ? ତାହେଲେ ଏଠି କ'ଣ ହେବ ନା to avoid reaction with sunlight, option number C. Question number 6, write the chemical name of potash alum. ସେ କ'ଣ କହିଛି? ପଟାସ ଆଲମ୍ର କେମିକାଲ ନେମ୍ କ'ଣ, ଯେଉଁଟାକି ପଟାସିୟମ୍ ଆଲୁମିନିୟମ ସଲଫେଟ୍। ପଟାସ ଆଲମ୍ର କେମିକାଲ ନେମ୍ କ'ଣ ନା ପଟାସିୟମ୍ ଆଲୁମିନିୟମ ସଲଫେଟ୍। ବୁଝିପାରିଲେ? Question number 7, which compound is used as a preservative in food? ତାହେଲେ ସେ କ'ଣ କହିଛି? ଯେଉଁ ଖାଦ୍ୟଟାକୁ ଯେଉଁ ସଂରକ୍ଷଣ କରିକି ରଖାଯାଏ, କେଉଁ କମ୍ପାଉଣ୍ଡ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍ କାହାକୁ କୁହାଯାଏ ନା NaCl। ବୁଝିପାରିଲେ? ତାହେଲେ ଆମେ ଯେଉଁ ଖାଦ୍ୟ ସଞ୍ଚିତ କରି ରଖାଯାଉଛି, ଯେମିତି ଲେଜ୍, କୁରକୁରି, ଏସବୁ ଯେଉଁ ସଂରକ୍ଷଣ କରିକି ରଖୁଛନ୍ତି, ତାହେଲେ ସେଥିରେ କ'ଣ ମିଶୁଛି ନା ଲୁଣ ମିଶାଇକି ରଖାହେଉଛି। ଯେମିତି ଶୁଖୁଆ, ଲୁଣି ମାଛ, ଏଗୁଡ଼ାକୁ ସବୁ କ'ଣ କରାହେଉଛି ନା ଶୁଖୁଆ ମାନେ ଲୁଣ ମିଶାଇକି ରଖାଯାଉଛି। ତାକୁ କ'ଣ ବୋଲି କୁହାହେଉଛି ନା ପ୍ରିଜର୍ଭେଟିଭ୍ ଇନ୍ ଫୁଡ଼୍ ବୋଲି। ଫୁଡ଼୍ରେ କ'ଣ ମିଶାଯାଉଛି ନା NaCl ମିଶା, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍। ବୁଝିପାରିଲେ? କ'ଣ କହିଛି ନା which compound is used as a refrigerant in air conditioner? Air କଣ୍ଡିସନରକୁ କ'ଣ ବୋଲି କୁହାହେଉଛି? ଏୟାର କଣ୍ଡିସନର ମାନେ କ'ଣ ନା ଏସି। ସେ କ'ଣ କହିଛି? ମୁଁ ଏଠି କ'ଣ ପଢ଼େଇଥିଲି ଆଗରୁ? ଏସି ଯେଉଁ କହିଥିଲି, ସେଇଟା କ'ଣ ଫ୍ରିଅନ୍ ବୋଲି କହିଥିଲି। ଫ୍ରିଅନ୍କୁ କ'ଣ ବୋଲି କୁହାହେଉଛି ନା ଏୟାର କଣ୍ଡିସନର ବା ଏସି ବୋଲି କୁହାହେଉଛି। ସେ କହିଛି କେଉଁ କମ୍ପାଉଣ୍ଡ, କେଉଁ ଯୌଗିକଟା is used as a refrigerant in air conditioner, ଯେଉଁଟାକି ଫ୍ରିଅନ୍। ବୁଝିପାରିଲେ? Question number 9, which of the following is obtained when cadmium reacts with hydrogen sulfate? ସେ କ'ଣ କହିଛି? ଯେତେବେଳେ କ୍ୟାଡମିୟମ୍ ସହିତ କ'ଣ କହିଛି ନା ହାଇଡ୍ରୋଜେନ୍ ସଲଫେଟ୍ ମିଶୁଛି, କ'ଣ ବାହାରୁଛି ନା CDS, ଯେଉଁଟା କ୍ୟାଡମିୟମ୍ ସଲଫେଟ୍ ପ୍ଲସ୍ H2। ବୁଝିପାରିଲେ? ତାହେଲେ ଏଠି କ'ଣ ବାହାରିବ ନା CDS ବାହାରିଛି। ତାହେଲେ correct answer option number C, CDS। ତାହେଲେ ସେ କ'ଣ କହିଛି? Which of the following is obtained when, ଯେତେବେଳେ କ୍ୟାଡମିୟମଟା ରିଆକ୍ଟ କରେ ୱିଥ୍ ହାଇଡ୍ରୋଜେନ୍ ସଲଫେଟ୍ ସହିତ। ସେ କ୍ୟାଡମିୟମଟା କ'ଣ କହିଛି ନା ଯେତେବେଳେ ହାଇଡ୍ରୋଜେନ୍ ସଲଫେଟ୍ ସହିତ କ'ଣ କରିବ, ରିଆକ୍ଟ କରିବ, ତାହେଲେ କ'ଣ ବାହାରିବ ନା CDS plus H2। ତାହେଲେ ଏଠି କ'ଣ ହେବ ନା CDS ହେବ। Question number 10, the antacid marketed as milk of magnesia has the main component is। ସେ କ'ଣ କହିଛି? ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ କ'ଣ ବୋଲି କୁହାଯାଏ? ଆଣ୍ଟାସିଡ୍ ବୋଲି କୁହାଯାଏ, ଯେଉଁଟାକି ତାର ଫର୍ମୁଲା କ'ଣ ନା MgOH ର ହୋଲ୍ 2। ବୁଝିପାରିଲେ? Question number 11, on heating of CaO with carbon we can get। ସେ କ'ଣ କହିଲା? ଯେତେବେଳେ କାର୍ବନ ସହିତ, କ'ଣ କହିଛି ନା ଯେତେବେଳେ କାର୍ବନ ସହିତ କ୍ୟାଲସିୟମ ଅକ୍ସାଇଡ଼ଟା ହିଟ୍ କରୁଛି, ତାହେଲେ ଆମେ କ'ଣ କରିବା ନା କ୍ୟାଲସିୟମ୍ CaO, ଯେଉଁଟା କ୍ୟାଲସିୟମ୍ ଅକ୍ସାଇଡ୍ ସହିତ ଯେଉଁଟା କାର୍ବନ କ'ଣ କରୁଛି? ହିଟ୍ କରୁଛି। ତାହେଲେ କ'ଣ ବାହାରିବ ନା CaC2, ଏଠି 3C ଅଛି, ଦୁଇଟା ବାହାରି ଆସିବ, ପ୍ଲସ୍ CO, ଏଠି ଓ ଅଛି। ତାହେଲେ କ'ଣ ହେବ ନା CaC2 and ଆଉ CO ହେବ, option number C. Question number 12. Why is potassium permanganate used for purifying drinking water? ସେ କ'ଣ କହିଛି? କାହିଁକି ପଟାସିୟମ୍ ପରମାଙ୍ଗାନେଟ୍ଟା ବ୍ୟବହାର କରାଯାଏ for purifying drinking water? Drinking, ପିଇବା ପାଣିରେ କାହିଁକି ପ୍ୟୁରିଫାଏ ପାଇଁ ବ୍ୟବହାର କରାଯାଏ? କେଉଁଟା ନା ପଟାସିୟମ୍ ପରମାଙ୍ଗାନେଟ୍। ସେ କ'ଣ କହିଛି ନା it dissolves the impurities, ନା it kills bacteria, ନା it is a reducing agent, ନା it is an oxidizing agent. ଏଇଟା କ'ଣ ହେବ ନା it is an oxidizing agent, option number D. Question number 13. Which of the following gas is formed when hydrogen peroxide, ଯେଉଁଟାକି H2O2, H2O2 କୁ କ'ଣ ବୋଲି କୁହାଯାଏ ନା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ବୋଲି କୁହାଯାଏ, reacts with chlorine? ସେ କ'ଣ କହିଛି? କ୍ଲୋରିନ୍ ସହିତ। ସେ କ'ଣ କହିଛି ନା ଯେଉଁଟାକି H2O2 ସହିତ, H2O2ଟା କ୍ଲୋରିନ୍ ସହିତ ଯେତେବେଳେ ରିଆକ୍ଟ କରୁଛି, ତାହେଲେ କ'ଣ ବାହାରୁଛି ନା 2HCl plus O2। ବୁଝିପାରିଲେ? ତାହେଲେ ଏଠି କ'ଣ ବାହାରୁଛି ନା O2। ତାର correct answer option number B, O2. Question number 14. Which of the following is the formula of laughing gas? ମୁଁ ଆଗରୁ କହିଛି ଲାଫିଂ ଗ୍ୟାସ୍ଟା କ'ଣ ନା ଇମ୍ପୋର୍ଟାଣ୍ଟ। କେମିକାଲ ନେମ୍ କ'ଣ ନା ନାଇଟ୍ରସ୍ ଅକ୍ସାଇଡ୍। ସେ କ'ଣ ପଚାରିଛି? ତାର ଫର୍ମୁଲା ପଚାରିଛି। ତାହେଲେ କ'ଣ ହେବ ନା N2O, option number B. Question number 15. Which of the following is used as anesthetics? ସେ କ'ଣ କହିଛି? ଆନେସ୍ଥେଟିକ୍ସ ବ୍ୟବହାର ଯେଉଁ କରାଯାଏ, ଯେଉଁ ଆନେସ୍ଥେଟିକ୍ସ ଯେଉଁ, ସେଇଟା କ'ଣ ନା ଲାଫିଂ ଗ୍ୟାସ୍। ଯେଉଁଟା ଲାଫିଂ ଗ୍ୟାସ୍ ସେଇଟା କ'ଣ ନା ଆନେସ୍ଥେଟିକ୍। ତାହେଲେ କ'ଣ କହିଛି ନା ଆନେସ୍ଥେଟିକ୍ ଯେଉଁଟା ଲାଫିଂ ଗ୍ୟାସ୍ ସେଇଟା। ତାହେଲେ କ'ଣ ହେବ correct answer? Option number B, N2O. Question number 16. Which of the following gases soluble in rain water causes acidic? କ'ଣ କହିଛି? ଯେଉଁଟାକି ରେନ୍ ୱାଟର କ'ଣ? ଯେଉଁଟା ଅମ୍ଳ ବର୍ଷା। ସେ କ'ଣ କହିଛି ନା which of the following gases, କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସେସଟା ସଲ୍ୟୁବୁଲ୍ ଇନ୍ ରେନ୍ ୱାଟର, ଅମ୍ଳ ବର୍ଷା ସହିତ କ'ଣ ସଲ୍ୟୁବୁଲ୍ ହେଇଥାଏ, କଜେସ୍ ଏସିଡ଼ିକ୍, ଅମ୍ଳୀୟ, କାରଣ ଅମ୍ଳୀୟ କାହିଁକିନା ସେଟା ହେଉଛି correct answer option number D, sulphur dioxide. ତାହେଲେ ଏସିଡ୍ ରେନ୍ ଯେଉଁ ତାର ସେଇଟା କ'ଣ କ'ଣ ମିଶିକି ହେଇଥାଏ ନା NO2 plus SO2। SO2 କ'ଣ ନା ସଲଫର ଡାଇଅକ୍ସାଇଡ୍। NO2 କ'ଣ? ତାପରେ କ'ଣ କହିଛି? Question number 17. Which one of the following is used for writing on glass? ସେ କ'ଣ କହିଛି? ସିଲିକନ୍ ନା ଗ୍ରାଫାଇଟ୍ ନା ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ନା ହାଇଡ୍ରୋଜେନ୍ ସଲଫାଇଡ୍? ସେ କହିଛି ଗ୍ଲାସ୍ରେ ଯେଉଁ ଲେଖିବା ପାଇଁ କେଉଁଟା ବ୍ୟବହାର କରାଯାଏ? ଯେଉଁଟାକି ହାଇଡ୍ରୋଜେନ୍ ଫ୍ଲୋରାଇଡ୍, ହାଇଡ୍ରୋଜେନ୍ ଫ୍ଲୋରାଇଡ୍ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ନମ୍ବର 18 କହିଛି ଜେନେରାଲ ଫର୍ମୁଲା ଅଫ୍ ଆଲକିନ୍ସ। ଆଲକିନ୍ର ଫର୍ମୁଲା କ'ଣ? ତାହେଲେ ଆମର କ'ଣ ଅଛି? ଆଲକେନ୍, ଗୋଟେ ହେଲା ଆଲକେନ୍, ଆଉ ଗୋଟେ ହେଲା ଆଲକିନ୍, ଆଉ ଗୋଟେ ହେଲା ଆଲକାଇନ୍। ତାହେଲେ ଆଲକେନ୍ର ସୂତ୍ର କ'ଣ? ଆଲକେନ୍ର ସୂତ୍ର ହେଉଛି ଯେଉଁଟା CnH2n plus 2। ତାପରେ କ'ଣ କହିଛି? ଆଲକିନ୍ କହିଛି। ଆଲକିନ୍ର ସୂତ୍ର କ'ଣ ନା CnH2n। ତାପରେ କ'ଣ କହିଛି ନା ଆଲକାଇନ୍। ଆଲକାଇନ୍ର ସୂତ୍ର କ'ଣ ନା CnH2n minus 2। ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ନା CnH2n minus 2। ବୁଝିପାରିଲେ? Question number 19. The gas that usually causes explosion in coal mines is, କ'ଣ କହିଛି? ଅପସନ୍ ନମ୍ବର ଏ ମିଥେନ୍ ନା ଇଥେନ୍ ନା କାର୍ବନ ମୋନୋକ୍ସାଇଡ୍ ନା କାର୍ବନ ଡାଇଅକ୍ସାଇଡ୍, କେଉଁଟା ନା କରେକ୍ଟ ଆନ୍ସର୍ ଅପସନ୍ ଏ, ଯେଉଁଟାକି methane.
Question number 20. The Bhopal gas tragedy was caused by the gas. ସେ କ'ଣ କହିଛି? ଭୋପାଳ ଗ୍ୟାସ୍ ଟ୍ରାଜେଡି କେବେ ହେଇଥିଲା? ଯେଉଁଟା କ'ଣ ନା ଡିସେମ୍ବର 2 ବା 3, ଯେଉଁଟା 1984 ମସିହା ଡିସେମ୍ବର 2 ବା 3ରେ କ'ଣ ହେଇଥିଲା ନା ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା। ତାର ସେ କ'ଣ କହିଛି? Was caused by the gas. Gas ଦ୍ୱାରା କେଉଁଟା ନା methyl isocyanate, option number B. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.